ହାଫ୍ ହେଇଟା ଦେ, ଅଳ୍ପ।
ଦୁଇଟା ଯାକ ପକେଇ ଦିଅ, ସିଏ ଇଏ ହେଉଥିବ, ତାର ନଖରେ ଘଷିଦେବ। ତ ଏଇଟା ଗରମ ପାଣିରେ ଏବେ ଲୁଣ ପଡ଼ିଛି ଗୋଟେ ଚାମଚ, ପାଣି ହିସାବରେ 2 ଚାମଚ ପଡ଼ିଛି। ଆଉ ଏଇଟା ହେଉଛି ଲେମ୍ବୁ ଗୋଟେ ପଡ଼ିଛି, ଲେମ୍ବୁର ରସ, ନଡ଼ିଆ ତେଲ 2 ଚାମଚ ଖଣ୍ଡେ ପକେଇଦେବେ।
ଗରମ ଅଛି।
ଗରମ ହେଇଗଲା। ଆଉ ଟିକେ ବଡି ୱାଶ୍, ମାନେ ଲିକ୍ୱିଡ଼ ସୋପ୍ ଯେଉଁ ଟାଇପ୍ର ପକେଇକି ଏମିତି ଟିକେ ବତୁରେଇ ଦେବେ କେତେ ସମୟ। ଖାଲି ଏମିତି ନୁହଁ କି ଏଇଟା ଝିଅ ପିଲାମାନେ କରିବେ, ମାନେ ପେଡ଼ିକ୍ୟୁର୍ ମେନିକ୍ୟୁର୍ ଯେଉଁଟା, ସେମିତି ନୁହେଁ। ଶୀତ ଦିନେ ଏଇଟା ବହୁତ ରିଲାକ୍ସ ମିଳେ ପାଦକୁ, କାହିଁକିନା ଏଠିକାର ତ ବହୁତ ଶୀତ, ତ ମଇଳା ବି ଛାଡ଼ିଯାଏ ଆଉ ସଫା ହେଇଯାଏ ପୁରା, ଆରାମ ବି ଲାଗେ।
ଆରାମ।
ଆଉ କୁଣ୍ଡେଇ ହୁଏ ପାଦ ବହୁତ ଥଣ୍ଡାରେ, ତ ସେଇଟା ବି ବହୁତ ରିଲାକ୍ସ ମିଳେ।
ଇଏ ଆସିବ ବୋଲି।
ଟିକେ ଗୋଡ଼।
ପାଦ କିନ୍ତୁ ଲୋନୁର ପୁରା ସଫା ହେଇଯାଉଛି। ମାନେ ଏଇଟା ଆକ୍ଚୁଆଲି ଏଇଟା ପ୍ରକୃତରେ ଛୁଆମାନଙ୍କର କରିବା କଥା।
କାଲି
ଛୁଆମାନେ ବେଶୀ ଖେଳା ଖେଳି କରୁଛନ୍ତି ନା, ଯେଉଁମାନେ ୱିଦାଉଟ୍ ସକ୍ସରେ ଯାଉଛନ୍ତି ତାଙ୍କର ପାଦ ପୁରା କଳା ପଡ଼ିଯାଉଛି, ନଖ ସାଇଡ଼୍ ଫାଇଡ଼୍ ସବୁ। ତ ଏଇଠି ଲିଓକୁ ବି ଘୁଷା ହେଇଛି। ଲିଓ, ଲିଓ ବାବୁ ଆଉ କଣ୍ଟ୍ରୋଲରେ ରହିଲେନି।
ଲିଓ ମଜା ଆସୁଛି। ତା ମଜା ଆସୁଛି।
ଗରମ ପାଣି କିଛି। ସେମିତି କେତେ ସମୟ ବତୁରି ଗଲା ପରେ ଏମିତି ଗୋଟେ ବ୍ରସ୍ରେ ଭଲରେ ଘଷିଦେବେ, ନହେଲେ ନାହିଁ ଯେଉଁଟା ଟୁଥ୍ ବ୍ରସ୍ ସେଇଟା ବି ନଖ ଗୁଡ଼ା ଘଷିଦେବେ, ପୁରା କ୍ଲିନ୍ ହେଇଯିବ।
ସେଇଟା ବଡି ବଡି।
ଆଉ ଦରକାର ନାହିଁ, ବହୁତ ପକେଇଛି।
ଲିଓ ପୁରା ସୁଇମିଂ କରୁଛି। ଟିକେ ବାବା ବତୁରି ଯାଉ, ବତୁରି ଯାଉ।
ମଜା ଆସୁଛି ପାଣି ଗରମ।
ସେଠି ଚାଲିଛି ତାଙ୍କର ଗୋଡ଼ ମସାଜ। ଗୋଡ଼ ମସାଜ ନୁହେଁ, ଗରମ ପାଣିରେ ପଡ଼ିଛି। ସେଠି ଚାଲିଛି ତାଙ୍କର ପେଡ଼ିକ୍ୟୁର। ଆଉ ଏଠି ମୁଁ ଆସିଛି ମୋର ଲଞ୍ଚ ବନେଇବା ପାଇଁ। ଆଜି ଚିକେନ୍ ବନୁଛି। ଚିକେନର ବନୁଛି ଆଜି କ'ଣ? ମଷ୍ଟାର୍ଡ଼ ଚିକେନ୍ ମାଟି ହାଣ୍ଡିରେ ଆଜି ବନିବ। ତ ଏଠି ମୁଁ ଦେଇଦେଇଛି ଲୁଣ ଆଉ ଏଠି ହଳଦୀ ଗୁଣ୍ଡ। ଆଉ ଏଇଟା ହେଲା ମଷ୍ଟାର୍ଡ଼ ପେଷ୍ଟ, ଯେଉଁଟା ଜିରା, ସୋରିଷ, ରସୁଣର ପେଷ୍ଟ। ମୁଁ ଟିକେ ଶୁଖିଲା ଲଙ୍କା ବି ଆଜି ବାଟିଛି। ମୁଁ ନର୍ମାଲି ଶୁଖିଲା ଲଙ୍କା ବାଟେନି ସୋରିଷ ମସଲାରେ, କିନ୍ତୁ ଆଜି ଟିକେ ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ଦୁଇଟା ଯାକ ମିଶେଇକି ବାଟି ଦେଇଛି। ଦହି ଚାହିଁଲେ ବି ଟିକେ ପକେଇ ପାରିବେ। ତ ମୁଁ ଟିକେ ଅଧିକା କି ନେଇଛି, କାହିଁକିନା ଆଳୁ ବି ଦେବି। ଆଳୁ ଦେଇକି ଆଜି ଟିକେ ବନେଇବା ଚିକେନ୍, ଦେଖିବା କ'ଣ କେମିତି ଲାଗୁଛି। ତାକୁ ଏବେ ମୁଁ ଆକୁ ମିକ୍ସ କରିଦେଉଛି। ଆଳୁଟାକୁ ମୁଁ ଟିକେ ତେଲରେ ଭାଜିବି ଫାଷ୍ଟ, ତାପରେ ପକେଇବି। ଆଉ ଏଇଠି ମୁଁ ଟିକେ ଦେଇଦେଇଛି ସୋରିଷ ତେଲ। ଅଳ୍ପ ଟିକେ ସୋରିଷ ତେଲ ଦେଉଛି। ସୋରିଷ ତେଲ ପକେଇକି ମୁଁ ଆକୁ ଏବେ ଟିକେ ମିକ୍ସ କରିଦେଉଛି। ମାନେ ବେସର ଆଇଟମ୍ରେ ଯେମିତି ଟିକେ ଖଟା ପଡ଼େ, ତ ସେମିତି ଦହି ବି ପକେଇବେ, ଭଲ ଲାଗିବ, ଭଲ ଟେଷ୍ଟ ଆସିବ। କିନ୍ତୁ ଦହି ଆଜି ଟିକେ ମୋର ସରିଯାଇଛି, ନାହିଁ। ତାକୁ ଗୋଳେଇ ଗୋଳେଇକି ଏବେ ଭଲସେ ରଖିଦେଉଛି। ତାକୁ ଏମିତି ଏବେ ଅଧଘଣ୍ଟା ପାଇଁ ଛାଡ଼ି ଦେଉଛି। ତା ଭିତରେ ମୁଁ ଅଲଗା ସବୁ କିଛି କାମ କରୁଛି, ଆଳୁ କଟାକଟି, ପିଆଜ ବି ପଡ଼ିବ। ତ ଏଠି ଚିକେନ୍ ମ୍ୟାରିନେଟ୍ ଚାଲିଛି। ଆଉ ଏଇଠି ଏବେ ଚାଲିଛି ଲୋନୁର ଡ୍ୟାନ୍ସ କ୍ଲାସ୍, ମାନେ କି ସେ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛି ଏବେ ଅନଲାଇନ୍। ତ ସିଏ ତ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛି, ପଛପଟେ ଲିଓକୁ ଦେଖନ୍ତୁ ସିଏ କେମିତି ହେଉଛି। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ଜାଇଫଳ, ମାନେ ହିନ୍ଦୀରେ ତ ଏଟାକୁ ଜାଇଫଳ କୁହନ୍ତି, ମୁଁ ଓଡ଼ିଆରେ ଭାବୁଛି ଜାଇଫଳ ହେଇଥିବ, କିନ୍ତୁ ମୁଁ ଜାଣିନି ଓଡ଼ିଆରେ କ'ଣ କୁହନ୍ତି। ମୁଁ ଏଇଠି ନେଇଛି ଶିଳ, ମାନେ ଶିଳ ବଟାଟା, ତ ତାକୁ ମୁଁ ଭଲସେ ଧୋଇ ଦେଇଛି। ଆଉ ଏଇଠି ମୁଁ ପାଣି ଟିକେ ଦେଉଛି, ଆଉ ପାଣିଟା ମାନେ ଗରମ ପାଣି, ସେଇଟା ଫୁଟା ପାଣି ଯେଉଁଟା, ତ ଅଳ୍ପ ଟିକେ ପାଣି ଦେଇଛି। ପାଣି ଦେଲେ ହିଁ ସେଇଟା ଘୋରି ହେବ। ତ ସେଇଟାକୁ ମୁଁ ଏବେ ଘୋରୁଛି, ଯେମିତି ଚନ୍ଦନ ଘୋରା ହୁଏ ସେମିତି ମୁଁ ଏଇଠି ଘୋରି ଦେଉଛି। ଆକ୍ଚୁଆଲି ଜାଇଫଳଟା ଗୋଟେ ହେଉଛି ମସଲା ଆଇଟମ୍ ଗୋଟେ, ସେଇଟା ମସଲା ଟାଇପ୍ର, ସେଇଟା ବହୁତ ଗରମ କରେ ଛୁଆମାନଙ୍କୁ ଦେଲେ। ତ ଥଣ୍ଡା କାଶ ଏସବୁରୁ ମାନେ ନ ହେବା ପାଇଁ ଏଇଟା ମୁଁ ଏବେ ଲିଓକୁ ଦେଉଛି।
ଖାଲି ଥଣ୍ଡା କାଶ ନାହିଁ, ଭଲ ନିଦ ବି କରେ, ଭୋକ ବି ବଢ଼ାଏ, ଡାଇଜେଷ୍ଟ ମାନେ ଡାଇଜେଷ୍ଟ ପାଇଁ ବି ହେଲ୍ପ କରେ, ଏମିତି ସବୁ। ତ ମୁଁ ଏଇଟା କିଛି ଦିନ ହେଲା ଏବେ ଲିଓକୁ ଦେଉଛି, ତ ମୋତେ ଲାଗୁଛି କି ଭଲ ବୋଧେ କାମ କରୁଛି। ଆଉ ଏଇଟା ମୁଁ ଦିନରେ ଗୋଟେ ଟାଇମ୍ ହିଁ ଦେଉଛି। ଦିନରେ କେଉଁ ବି ଟାଇମ୍ରେ ଗୋଟେ ଥର ଦେଇପାରିବେ, କେଉଁ ବି ଟାଇମ୍ରେ। ତ ଯଦି ରାତିରେ ଶୋଇବା ପୂର୍ବରୁ ଦେବେ, ତ ସେଇଟା ମାନେ ବହୁତ ଭଲ। ତ ମେନ୍ ଏଇଟା ଦେଖନ୍ତୁ, ଏଇଟା ମାନେ 0.5 mLର ହିଁ ମୁଁ ଦେଉଛି, ବେଶୀ ନାହିଁ। ଟିକେ ଗରମ ପାଣି ବି ମିଶାଇ ଦେଇଛି। ଯେତେ ଗରମ ପାଣି ଦେବେ ସେତିକି ଭଲ, ଥଣ୍ଡା ପାଣି ବିଲକୁଲ ଦେବେନି, ଭଲ କାମ କରିଥାଏ। ତ ଆକ୍ଚୁଆଲି ଏଥିରେ ପାଣି ମିଶାଇକି ଏଥିରେ ଦିଆହେବ, because ଏଇଟା ହେଉଛି ଗୋଟେ ମାନେ ହଟ୍ ସ୍ପାଇସି। ତ ଲୋନୁକୁ ବି ମୁଁ ବେଳେବେଳେ ଦେଇଦେଉଛି। ତ ୟାର ଟେଷ୍ଟ ଆକ୍ଚୁଆଲି ଟିକେ ଡିସ୍କମ୍ଫର୍ଟ ଲାଗେ, ତ ଲୋନୁକୁ ଦେଖିପାରୁଥିବେ। ତ ସାଙ୍ଗେ ସାଙ୍ଗେ ଗରମ ପାଣି ଟିକେ ଦେଇଦେବେ ଗୋଟେ ଚାମଚ, ନହେଲେ ମାନେ ଯଦି ଫିଡ଼୍ କରୁଛି ଛୁଆ ତ ଫିଡ଼୍ କରେଇଦେବେ ସାଙ୍ଗେ ସାଙ୍ଗେ, ତ ଭଲ ଲାଗିବ। ଆଉ ଏଇଠି ଦେଖନ୍ତୁ, ମୁଁ ଜାଇଫଳଟାକୁ ମାନେ ଘୋରିକି ଦେଇ ସାରିଲା ପରେ ମୁଁ ଆକୁ ଏବେ ଧୋଇକି ହିଁ ରଖୁଛି। ଆକୁ ଧୋଇକି ଗୋଟେ ମାନେ ସଫା ଜାଗାରେ ରଖିବେ। ଘୋରିବା ଯେବେ ଘୋରିବେ ସେତେବେଳେ ବି ଧୋଇବେ। ତ ଏବେ ଯେହେତୁ ୱିଣ୍ଟର ଚାଲିଛି, ତ ୱିଣ୍ଟରରେ ଏଇଟା ବହୁତ ହେଲ୍ପ କରୁଛି ଜାଇଫଳଟା।
ଆମର ହେଇଯାଇଛି। ଏଠି ମୁଁ କଭର୍ କରିକି ମସଲାରେ ଏଇଟା ମୁଁ ମ୍ୟାରିନେଟ୍ କରିକି ରଖିଦେଇଥିଲି। ଆକୁ ଏବେ ମୁଁ ବନେଇବା ଷ୍ଟାର୍ଟ କରୁଛି। ତ ମୁଁ ଆଜି ମାଟି ହାଣ୍ଡିରେ ବନାଉଛି। ତ ମାଟି ହାଣ୍ଡିରେ ମୁଁ ତେଲ ଏବେ ଦେଇଦେଇଛି ଅଲରେଡ଼ି। ଏଇଟା ମୁଁ ମଷ୍ଟାର୍ଡ଼ ଅଏଲ୍ ନେଇଛି, ଆଉ ଚିକେନରେ ମୁଁ ତେଲ ଟିକେ ଦେଇଥିଲି, ତ ସେଇ ହିସାବରେ ବାଲାନ୍ସ କରିକି ଦେବେ। ତ ମୁଁ ଆଜି ଚିକେନରେ ଆଳୁ ବି ଟିକେ ପକାଉଛି। ଆଉ ଆଜି ଚିକେନ୍ ରେସିପିଟା ବନୁଛି, ଲୋନୁର ଡିମାଣ୍ଡ ଥିଲା ବହୁତ ଦିନ ହେଲା କି ମଷ୍ଟାର୍ଡ଼ ବନେଇବା ପାଇଁ, ମଷ୍ଟାର୍ଡ଼ ଚିକେନ୍। ଆଉ ଏଠି ପିଆଜ ବି ମୁଁ କାଟିକି ରଖିଛି। ତ ମୁଁ ଏଠି ତେଲଟା ଗରମ ହେଇଗଲା ପରେ ମୁଁ ଫାଷ୍ଟ ପକାଇ ଦେଉଛି ପିଆଜଟା। ମୁଁ ଏଠି 2ଟା ପିଆଜ କାଟିଛି। ତ ମୁଁ ଆକୁ ହାଲକା ଏବେ ଟିକେ ପିଆଜଟାକୁ ଭାଜି ଦେଉଛି, ବେଶୀ ଭାଜୁନି, କାହିଁକିନା ମୁଁ ୟା ପରେ ଆଳୁ ପକାଇବି, ତ ପିଆଜ ବେଶୀ ଲାଲ ହେଇଯିବ। ଆଉ ସବୁବେଳେ ମାଟି ହାଣ୍ଡିରେ ନା ଏମିତିଆ ସବୁବେଳେ ମାନେ ଖଡ଼ିକା ୟୁଜ୍ କରିବେ, ଷ୍ଟିଲ୍ର କଲେ ସିଏ ମାନେ ଏମିତି ଲାଗିକି ଭାଙ୍ଗିଯିବାର ଚାନ୍ସେସ୍ ଥାଏ। ତ ଏଠି ଟିକେ ପିଆଜଟା ଭାଜି ହେଇଗଲା ପରେ ମୁଁ ଏଠି ଆଳୁ ଟିକେ ଛୋଟ ଛୋଟ କାଟିକି ରଖିଛି। ନୂଆ ଆଳୁଟା ବହୁତ ଜଲ୍ଦି ବି ସିଝିଯିବ। ତାକୁ ମୁଁ ଟିକେ ସମୟ ପାଇଁ ଭାଜି ଦେଉଛି। ତ ଆଳୁ ଟିକେ ସିଝିଲା ପରେ ହିଁ ଚିକେନ୍ ପଡ଼ିବ। ତ ଆଳୁଟାକୁ ମୁଁ ଟିକେ ସମୟ ପାଇଁ ଏବେ କଭର୍ କରିଦେଉଛି। ତ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍ ଟିକେ ସିମ୍ ରଖିଛି। ଆଳୁଟା ଭାଜି ବି ହେଇଗଲାଣି, ଲାଲ ହେଇ ଆସିଲାଣି। ତ ଏଠି ଆଳୁ 50% ସିଝିଗଲାଣି। ଏବେ ଏଥିରେ ମୁଁ ଚିକେନ୍ ଦେଇଦେଉଛି, ମ୍ୟାରିନେଟ୍ ଚିକେନ୍ ମୁଁ ଏଠି ଏବେ ଦେଇଦେଉଛି। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ବି ହାଇ କରିଦେଉଛି। ଆଉ ଆକୁ ଏବେ ହାଇ ଫ୍ଲେମ୍ରେ ମୁଁ 5 ମିନିଟ୍ ପାଇଁ କଷେଇ ଦେଉଛି ଟିକେ। ତ ୟାର କଞ୍ଚା ବାସ୍ନା ଗଲା ଯାଏଁ ଆକୁ ମୁଁ ହାଇ ଫ୍ଲେମ୍ରେ ହିଁ କଷୁଛି, ସୋରିଷର କଞ୍ଚା ବାସ୍ନା ଗଲା ଯାଏଁ। କେୟାରଫୁଲି ଏଟାକୁ କରିବାକୁ ପଡ଼ୁଛି, କାହିଁକିନା ମାଟିର ତ ଡର ଲାଗୁଛି ଟିକେ। ତ ଆକୁ ମୁଁ ଏବେ ଟିକେ ସମୟ ପାଇଁ କଭର୍ ବି କରିଦେଉଛି। ତ ଏବେ ଦେଖନ୍ତୁ, ପୁରା ଆର ଗୋଟେ ଭାଜି ହେଇ ଆସିଲାଣି ଆଉ ବହୁତ ବଢ଼ିଆ ବାସ୍ନା ବି ଆସିଲାଣି, ସୋରିଷର ବାସ୍ନା। ସିଝି ବି ଗଲାଣି, ଅଧା ଅଧି ସିଝିଗଲାଣି, ବାଜିଲେ ଏମିତି ଛାଡ଼ି ଯାଉଛି। ତ ଏବେ ମୁଁ କ'ଣ କରୁଛି, ଏଇଟା ତାର ସ୍ମେଲ୍ ପଳେଇଲାଣି, କଞ୍ଚା ସ୍ମେଲ୍। ତାକୁ ମୁଁ ଏବେ ଗୋଟେ କପ୍ ପାଣି ଦେଇଦେଉଛି। ସେ ଯେଉଁ ପାଣିଟା ଥିଲା, ତ ମୁଁ ତାକୁ ବେଶୀ ପାଣି ଦେଉନି, ଗୋଟେ କପ୍ ହିଁ ପାଣି ଦେଇକି ତାକୁ ମୁଁ ଏବେ କଭର୍ କରିଦେବି।
ତ ମୁଁ ଏଠି ଟମାଟୋ ଏଇଟା ରଖିଛି, ଦେଶୀ ଟମାଟୋ। ଦେଶୀ ଟମାଟୋ ଟିକେ ଖଟା ଅଂଶ ଥାଏ। ତ ମୁଁ ଏଥିରେ ଏଇଟା ବଡ଼ ଟମାଟୋ 2ଟା ହିଁ ନେଇଛି, ଟିକେ ଟାଙ୍ଗି ଫ୍ଲେଭର୍ ଆସିବା ପାଇଁ। ତ ମଷ୍ଟାର୍ଡ଼ ଆଇଟମ୍ରେ ଯେତେ ସବୁ, ତ ସେଥିରେ ଟିକେ ଟାଙ୍ଗି ଫ୍ଲେଭର୍ ଆସିଲେ ବହୁତ ଭଲ ଲାଗେ। ତ ଯଦି ଖଟା ବେଶୀ ପସନ୍ଦ, କହିଥିଲି ଯେମିତି ଦହି ବି ଦେଇପାରିବେ, ତ ଦହି ଦେଇନି, ତ ମୁଁ 2ଟା ବଡ଼ ଟମାଟୋ ଏଇଠି କାଟିକି ଦେଇଦେଇଛି। ତ ଆକୁ ମୁଁ ଏବେ କଭର୍ କରିଦେଉଛି। ଏବେ ଦେଖିପାରୁଥିବେ ହେଇ ଆସିଲାଣି। ମୁଁ ବେଶୀ ପାଣି ବି ଦେଇନଥିଲି, କିନ୍ତୁ ପାଣି ବାହାରିଛି। ଟମାଟୋ ପିଆଜରୁ ପାଣି ତ ଏମିତି ବାହାରେ, ଦେଖିପାରୁଥିବେ। ତ ଲାଷ୍ଟରେ ମୁଁ ଏଠି ଦେଇଦେଉଛି ଏବେ ଧନିଆ ପତ୍ର। ଆଉ ଏଠି ଦେଇଛି 3ଟା କଞ୍ଚା ଲଙ୍କା ଚିରିକି ଦେଇଦେଇଛି। ତାକୁ ଏବେ ମୁଁ ଗ୍ୟାସ୍ ବି ବନ୍ଦ କରିଦେଉଛି। ଏବେ ଡନ୍। ତ ଲୋନୁ ଏବେ ବସିଯାଇଛି ଖାଇବାକୁ।
କୋଉ ଚିକେନ?
ଆଜି ଲୋନୁ ଡିମାଣ୍ଡରେ ବନିଛି। ତ କହିଥିଲୁ ବା ମଷ୍ଟାର୍ଡ ଚିକେନ୍, ତ ହାଣ୍ଡିରେ ବନିଛି।
ଦେଖିବା, ଗୋଟେ ମଷ୍ଟାର୍ଡ ଚିକେନ ଗୋଟେ ଗ୍ରୀନ୍ ଗ୍ରୀନ୍ ଲାଗେ।
ସାଇଡ୍ ରଖିଦେ। ନାକ ବାଜିଯିବ। ବାସ୍ନା ଆସୁଛି ବଢ଼ିଆ।
ମଟକାର ମଷ୍ଟର୍ଡ ଚିକେନ ନା?
ହାଣ୍ଡି, ମାଟି ହାଣ୍ଡି ସେଟା, ମଟକା ନୁହେଁ।
ତୁମେ କେବେ ଖାଇଛ? ରେଷ୍ଟୁରାଣ୍ଟରେ ଖାଇଥିଲ?
ରେଷ୍ଟୁରାଣ୍ଟରେ ଖାଇଛି।
ଘରେ କେବେ ବନେଇଛ?
ହଁ, ବନେଇଥିଲି ବୋଧେ ସିଲିଗୁଡ଼ିରେ।
ମାଟି ହାଣ୍ଡି ମଷ୍ଟର୍ଡ ଚିକେନଟା ବଢ଼ିଆ ଲାଗୁଛି। ଆମେ ଯେଉଁ ଥରେ ବନେଇଥିଲୁ ମଷ୍ଟର୍ଡ ଚିକେନ, ଥରେ ବନେଇଲୁ, ତାର ବହୁତ ଅଲଗା ଲାଗୁଛି। ରେଡ଼ି। ଏଇଟା ଗୋଟେ ବଢ଼ିଆ ଟାଙ୍ଗି ଫ୍ଲେଭର ଆସୁଛି, ପୁରା ବଢ଼ିଆ। ଆମେ ଘରେ ଯେଉଁ ମଷ୍ଟର୍ଡ ଚିକେନ ବନଉଛୁ, ତାଠୁ ବହୁତ ଅଲଗା ଲାଗୁଛି ଏଇଟା। ମଟକାରେ ବି ଗୋଟେ ଏଇଟା ଅଲଗା।
ବହୁତ ଜଲ୍ଦି ବି ବନିଗଲା।
ମଟକା ହାଣ୍ଡିରେ ଯାହା ବନା, ଟିକେ ଅଲଗା ଟେଷ୍ଟ ତାର।
ତ ଏଠି ଏବେ ଲୋନୁ ଖାଇକି ତ ତାର ରିଭ୍ୟୁ ଦେଇଦେଇଛି। ତ ଏବେ ଆମେ ଆସିଯାଇଛୁ ଖାଇବା ପାଇଁ। ଆମେ ଏଠି ବସିଛୁ ଏବେ ଖାଇବା ପାଇଁ, ସମସ୍ତେ ଛାତରେ ବସିଯାଇଛୁ। ଆଉ ଆକ୍ଚୁଆଲି ବହୁତ ଟେଷ୍ଟି ହେଇଛି, ବନେଇବାକୁ ବହୁତ କମ୍ ଟାଇମ୍ ବି ଲାଗିଲା। ବେଶୀ ମସଲା ବି ଦେଖିଥିବେ ମୁଁ କିଛି ୟୁଜ୍ କରିନି, ବେଶୀ ତେଲ ବି ୟୁଜ୍ ହେଇନି। ତ ଚିକେନ୍ ରେସିପିଟା ତ ମୁଁ ସେୟାର କରିଛି, ସିଓର ବନେଇକି ଖାଆନ୍ତୁ ଆଉ କମେଣ୍ଟ କରିକି ଜଣାନ୍ତୁ। ଭିଡ଼ିଓଟା ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ ବି କରନ୍ତୁ, ସେୟାର ବି କରନ୍ତୁ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଏବେ ଆମେ ଆମର ଖାଇବା ଖାଉଛୁ ବସିକି ସମସ୍ତେ। ତାହେଲେ ଭିଡ଼ିଓକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି, ଆଉ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ next day.
There were times.